ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ବି ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଜି ପାଖରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆସନ୍ତାକାଲି ସନ୍ଧ୍ୟା ରାତି ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ବର୍ଷାର ପରିମାଣ ଆଗକୁ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। କଣ୍ଟିନ୍ୟୁଅସଲି 7ରୁ 8 ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ ବୃଦ୍ଧି ପାଇବ। ତା ସହିତ ସବୁଠୁ ବଡ଼ କଥା କି ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବା ଅଧିକାଂଶ ଜିଲ୍ଲାମାନଙ୍କରେ 7ରୁ 20 ସେଣ୍ଟିମିଟର ବା 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ପଡ଼ିବ, ଯାହାକି heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବ। କିଛି କିଛି ସ୍ଥାନମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା, ଯେମିତିକି 200ରୁ 250 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯିବ। ତାମାନେ ଆପଣମାନେ ଅନୁମାନ କରିପାରୁଥିବେ କି ଆଗକୁ କେତେ ପ୍ରବଳ ବର୍ଷାର ସମ୍ଭାବନା ଅଛି, ଯାହାକୁ ଦୃଷ୍ଟିରେ ରଖି ପାଣିପାଗ ବିଜ୍ଞାନ କେନ୍ଦ୍ର ତା ସହିତ ଓଡ଼ିଶା ସରକାରଙ୍କ SRC ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି। ଜନସାଧାରଣମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଜିଲ୍ଲାପାଳମାନଙ୍କୁ ମଧ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ତୁରନ୍ତ ପଦକ୍ଷେପ ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ବିଡିଓ, ତହସିଲଦାରମାନଙ୍କ ପାଖରୁ ନେଇକି ଜିଲ୍ଲା ପ୍ରଶାସକ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଅଣ୍ଡରପାସ୍ ମାନଙ୍କରେ ପାଣି ଜମିପାରେ, ଡ୍ରେନେଜ ବ୍ୟବସ୍ଥା ମଧ୍ୟ ଦୁର୍ବଳ ହୋଇପାରେ। ତା ସହିତ ସହରାଞ୍ଚଳରେ ରାସ୍ତା ଉପରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ବା ଅଣ୍ଟାଏ ଅଣ୍ଟାଏ ମଧ୍ୟରେ ପାଣି ମଧ୍ୟ ଚାଲିପାରେ, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନଙ୍କୁ ତୁରନ୍ତ ଜଳ ନିଷ୍କାସନ ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ୱାଟର ପମ୍ପ ଗୁଡ଼ିକୁ ମଧ୍ୟ ଗଚ୍ଛିତ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ 2 ଦିନ ତଳେ ଯେଉଁ ବର୍ଷାର ପ୍ରଭାବରେ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ହେଉ କିମ୍ବା ବିଭିନ୍ନ ଜିଲ୍ଲାମାନଙ୍କରେ, ସହରିଆ ଅଞ୍ଚଳମାନଙ୍କରେ ଆଣ୍ଠୁଏ ଆଣ୍ଠୁଏ ଉପରେ ପାଣି ମଧ୍ୟ ଜମି ସାରିଛି। ଘର ଭିତରେ ମଧ୍ୟ ପାଣି ପଶିଛି ସହରାଞ୍ଚଳମାନଙ୍କରେ। ଆଗକୁ ବଡ଼ ବର୍ଷାର ମଧ୍ୟ ସମ୍ଭାବନା ଅଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ହେବ, ଯାହାକୁ ଦୃଷ୍ଟିରେ ରଖି ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ କି ଆଗକୁ ଆଜି ଅପରାହ୍ନ ବା ସନ୍ଧ୍ୟା ପାଖରୁ ପୁଣି ପାଗରେ ପରିବର୍ତ୍ତନ ଘଟିଛି। କିଛି କିଛି ଜିଲ୍ଲାମାନଙ୍କରେ ପୁଣି ଥରେ ବର୍ଷା ଆରମ୍ଭ ହୋଇଛି। ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ମଧ୍ୟ ଆରମ୍ଭ ହୋଇଛି। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ବର୍ତ୍ତମାନ ପଡୁଛି, ସେହି ସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ତା ସହିତ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ପାଗ କୋହଲା କରିଛି ବା ମେଘୁଆ କରିଛି, ସେହି ସବୁ ଜିଲ୍ଲାମାନଙ୍କରେ ସନ୍ଧ୍ୟା ପାଖରୁ ବର୍ଷା ଆରମ୍ଭ ହୋଇଯିବ। ତ ଏଇ ଯେଉଁ ବର୍ଷାଟି ଆରମ୍ଭ ହେବ, ବଡ଼ ବର୍ଷାରେ ପରିଣତ ହେବ। କାରଣ କ'ଣ ନା ଗତ କିଛି ଦିନ ହେଲା ଆପଣମାନେ ଯେଉଁ ଦେଖିବା ପାଇଁ ପାଉଥିବେ କି ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ଲାଗିକି ରହିଥିଲା। ସ୍ପେଶାଲି କିଛି ଉପକୂଳବର୍ତ୍ତୀ ଜିଲ୍ଲା, ଯେମିତିକି ବାଲେଶ୍ୱର, ଭଦ୍ରକ ପାଖରୁ ନେଇକି ଗଜପତି, ଗଞ୍ଜାମ ପର୍ଯ୍ୟନ୍ତ, ପାରାଦୀପ ପାଖରୁ ନେଇକି ଏପଟେ ଢେଙ୍କାନାଳ, ମୟୂରଭଞ୍ଜ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ପଡୁଥିଲା। କେବଳ ସାଇକ୍ଲୋନିକ୍ ସାର୍କୁଲେସନ ବା ଘୂର୍ଣ୍ଣିବଳୟ, ଯାହାକି ବାୟୁମଣ୍ଡଳରୁ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି, ଉତ୍ତର ଓଡ଼ିଶା ଉପକୂଳ ପାଖରୁ ନେଇକି ଯାହାକି ହିମାଳୟର ପାଦଦେଶ ପର୍ଯ୍ୟନ୍ତ ବ୍ୟାପିଛି, ତ ତାହା ସକ୍ରିୟ ହେବା ଫଳରେ ମୌସୁମୀ ମଧ୍ୟ ଅଲରେଡି ସକ୍ରିୟ ହୋଇଛି। ସେଥିପାଇଁ ଏମିତି ପରିବେଶ ସୃଷ୍ଟି ହୋଇଛି। କିନ୍ତୁ ଆଗକୁ ଯେଉଁ ବର୍ଷା ଦେଖିବା ପାଇଁ ମିଳିବ ଆଜି ରାତି ବା ଆସନ୍ତାକାଲି ପାଖରୁ, ଏହା ଲଘୁଚାପ ଜନିତ ବର୍ଷା ସମ୍ପୂର୍ଣ୍ଣ ରୂପରେ ହେବ। ତାମାନେ ଆହୁରି ଗୋଟେ ଷ୍ଟେଜ ଅଧିକ ମଧ୍ୟ ଘନୀଭୂତ ହେବ। ତ ଲଘୁଚାପ ଜନିତ ବର୍ଷା କହିଲେ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ବର୍ଷାର ପରିମାଣ ମଧ୍ୟ ବହୁତ ବୃଦ୍ଧି ପାଇବ, ବର୍ଷାର ଡ୍ୟୁରେସନ ମଧ୍ୟ ବୃଦ୍ଧି ପାଇବ। ପାଖାପାଖି 19 ତାରିଖରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ ଏବଂ ପରେ ପରେ 20 ତାରିଖ ସୁଦ୍ଧା ତାହା ଏକ ଡିପ୍ରେସନ ବା 21 ତାରିଖ ସୁଦ୍ଧା ତାହା ଏକ ଡିପ୍ ଡିପ୍ରେସନ ବା ଗଭୀର ଅବପାତରେ ମଧ୍ୟ ପରିଣତ ହେବ, ଯାହାକି ବାତ୍ୟାର ପୂର୍ବ ଷ୍ଟେଜ ବା ଗଭୀର ଅବପାତକୁ ଗଲା ମାନେ କ'ଣ ହେବ ନା ଭୀଷଣ ମାତ୍ରାରେ ବର୍ଷା ପଡ଼ିବ, ଅତ୍ୟଧିକ ପ୍ରବଳ ବର୍ଷା ମଧ୍ୟ ପଡ଼ିବ। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। ଆଉ ତା ସହିତ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଗଜପତି, ଗଞ୍ଜାମ ପାଖରୁ ନେଇକି ପାହାଡ଼ିଆ ଅଞ୍ଚଳମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ପବନର ବେଗ ମଧ୍ୟ ଉପକୂଳବର୍ତ୍ତୀ ଏରିଆ ମାନଙ୍କରେ ପାଖାପାଖି 60ରୁ 70 କିଲୋମିଟର ପର୍ଯ୍ୟନ୍ତ ରହିବ। ତ ତେଣୁକରି ଆଗକୁ ବଡ଼ ବର୍ଷା ସହିତ ବର୍ଷାର ମଧ୍ୟ ସମ୍ଭାବନା ବହୁତ ଅଧିକ ମାତ୍ରାରେ ରହିଛି। ସେଥିପାଇଁ ଆପଣ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ନିହାତି ରହିବେ। କାରଣ ପାଣିପାଗ ବିଜ୍ଞାନ କେନ୍ଦ୍ର ପାଖରୁ ନେଇକି ପ୍ରଶାସନିକ କାର୍ଯ୍ୟାଳୟ ପାଖରୁ ନେଇକି ଜିଲ୍ଲା ପ୍ରଶାସନ ପାଖରୁ ନେଇକି ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି।
ଆଗକୁ ପାଗରେ ଆଉ କ'ଣ ପରିବର୍ତ୍ତନ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି ଥରେ କେତେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।